କଣ ହେଲା ବେ?
ମକର, ତୁ ହଣା ଖାଇବୁ। ଅଶୋକ ଭାଇ ତୋତେ କୁଚେଇ ଦେବେ।
ଆଁ, କଣ ପାଇଁ?
ତାଙ୍କ ଘରକୁ ହଜାରେ ହଜାରେ ଗେଷ୍ଟ ଆସିଛନ୍ତି। ତାଙ୍କ ଘରେ ସୋରିଷ ପକେଇବା ପାଇଁ ବି ଜାଗା ନାହିଁ। ତୁ ଯେତେ ପାରୁଛୁ ଏଇ ବାଲ୍ଟିରେ ଆଇସ୍କ୍ରିମ ଫୁଲ କରିକି ଦେ।
ଅଶୋକ ଭାଇ ତ କେବେ ଆଇସ୍କ୍ରିମ ଖାଆନ୍ତିନି।
ଅଶୋକ ଭାଇ ରଖିଲେ ନାହିଁ, ତାଙ୍କ ଗେଷ୍ଟ ଖାଇବେ। ଚୁପଚାପ ଆଇସ୍କ୍ରିମ ପୁରା।
ହଁ, ଦଉଛି।
ଫସିଗଲା, ଫସିଗଲା।
ନିଅ। ଆବେ ପଇସା।
ଅଶୋକ ଭାଇ ଘର ପାଖରେ ଯାଇ ଠିଆ ହେଇସି।
ଆଜି ଅଶୋକ ବାବୁ ମତେ ପୁରା ମାଲାମାଲ କରିଦେବେ। ଅଶୋକ ବାବୁ, ଆଉ ମଲାଇ ଖାଇଲେ ପଇସା ଦିଅ। ବୁଢୀମା, ଅଶୋକ ବାବୁ ମୋଠୁ 1200 ଟଙ୍କାରେ ଆଇସ୍କ୍ରିମ ଖାଇଥିଲେ। 1200 ଟଙ୍କା କାଢ।
ଅଶୋକ 13 ଦିନ ହେଲା ମରିଗଲାଣି। ବାସି ପୁରୀ ଗୋଟେ ଅଛି, ଖାଇବୁ?
କଣ ଦିଟା ଖାଇଦଉନା।
ଚୁପ୍ ବୁଢୀ, ସେ ମରିଗଲାଣି, ମତେ ବାସି ପୁରୀ ଦଉଛୁ? ଥାନାରେ କେସ୍ କରିବି ତୋ ନାଁରେ ବୁଢୀ।